ମା ଲକ୍ଷ୍ମୀ ଆଉ ନାରାୟଣଙ୍କ ପାଖରେ ଦୀପଟିଏ ଜାଳି ମୋର ଶଙ୍ଖା ସିନ୍ଦୁର ସବୁକିଛି ମାଆଙ୍କ ଗୋଡ଼ ତଳେ ରଖିଦେଇ ମୋ ସିନ୍ଦୁରର ଦୀର୍ଘାୟୁ କାମନା କଲି। ଘର ଠାକୁରଙ୍କର ପୂଜା କଲା ପରେ ରୋଷେଇ ଘରେ ଆସି ପହଞ୍ଚିଗଲି। ମୁଁ ସିନା ଉପବାସ କରିବି, ହେଲେ ସତ୍ୟବାନ ତ ମୋର ଖାଇବେ ନା, ତାଙ୍କ ପାଇଁ ଖାଇବା ରେଡ଼ି କରିସାରିକି ଏଇଠି ଆସିଲି ଅଳତା ଲଗେଇବା ପାଇଁ। ଅଳତା ଲଗେଇବାଟା ତ ମୋ ପାଇଁ ପୁଅ ହେଇସାରିଲା ପରେ ସ୍ୱପ୍ନ, ମୋତେ କିନ୍ତୁ ଭାରି ଭଲ ଲାଗେ। ଆଉ ବର୍ଷକୁ ଥରେ ମୋ ବାହାଘର ବେଳର ପାଉଁଜି ଆଉ ଗୋଡ଼ମୁଦି ସବୁ ମୁଁ ଏକାଠି କରିକି ରଖିଥାଏ। ଏଇ ସାବିତ୍ରୀ ଦିନ ଟିକେ ପିନ୍ଧିକି ମନ ଖୁସି କରିଦିଏ, ଅନ୍ୟ ବେଳେ ତ ସମ୍ଭବ ହୁଏନି। ମା ଲକ୍ଷ୍ମୀଙ୍କ ପାଖରେ ମୋର ନୂଆ ଶାଢ଼ୀ, ଚୁଡ଼ି ସବୁକିଛି ଛୁଏଁ ଆଣି ପିନ୍ଧି ପକେଇଲି, କାହିଁକିନା ଯିବାର ଥିଲା ଆମର ପୂଜା ପାଖକୁ। ଘରଠୁ ଅଧଘଣ୍ଟେ ଦୂରରେ ହିଁ ସମସ୍ତେ ସ୍ଥିର କରିଥିଲୁ ପୂଜା କରିବୁ ବୋଲି। ସବୁ ରେଡ଼ି ହେଇସାରିଲା ପରେ ପତିଦେବ ମୋର ପଛ ଆଡ଼ୁ କହିଲେ, ଆରେ ଆସ ଆସ, ମୁଁ ଆଜି ତୁମକୁ ସିନ୍ଦୁର ଲଗେଇ ଦେଉଛି। ପତିଦେବ ଯେତେବେଳେ ତାଙ୍କ ଆଡ଼ୁ କହିଲେଣି, ହାତ ଛଡ଼ା ମୁଁ କେମିତି କରିବି? ହାର ମୋତେ ପିନ୍ଧେଇ ଦେଲେ ଆଉ ତାଙ୍କ ହାତରୁ ଦୁଇ ଟୋପା ସିନ୍ଦୁର ଲାଗିଗଲା ପରେ ମୋତେ ଲାଗିଲା ଯେମିତି ମୁଁ କେଉଁ ଅପ୍ସରୀ ଠାରୁ କମ୍ ନୁହଁ। ସତ କହିଲି ନା, ଆଜି ତ ନିଜେ ମୁଁ ନିଜ ଉପରେ ନଜର ପକେଇ ଦେଉଥିଲି। ଆଉ ଏଇଠି ମୋ ସତ୍ୟବାନ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ତମେ ଉପାସ କରିଛ?
ହଁ।
ହଁ।
ଦି ପଟ ଖାଇକିରି।
ଶୁଣିଲେ ତ ମୋ ସତ୍ୟବାନଙ୍କ କଥା, ଦି ପେଟ ଖାଇକି ସେ ଆଜି ଉପବାସ କରିଛନ୍ତି। ଏତେ ସଜ ହେଇଥିଲି ଯେହେତୁ ସ୍ୱାମୀଙ୍କ ସହିତ ଆଉ ପୁଅ ସହିତ କିଛି ଫଟୋ ସୁଟ୍ କଲୁ ଆଉ ତାପରେ କ୍ୟାବ୍ ବୁକ୍ କରିକି ଆମେ ବାହାରି ପଡ଼ିଲୁ। ବାହାରେ ବହୁତ ଜୋରେ ଆକ୍ଚୁଆଲି ବର୍ଷା ହେଉଥିଲା ଆଉ ଠିକ୍ ଟାଇମ୍ରେ ପୂଜାକୁ ବାହାରିଲା ସମୟରେ ହିଁ ବର୍ଷା ଜୋରେ ହେଲା। ସେଥିପାଇଁ ସମସ୍ତେ ଲେଟ୍ ହେଇଯାଇଥିଲୁ, ପୂଜା ଆରମ୍ଭ ହେବାରେ ବି ଲେଟ୍ ହେଇଗଲା। ସେ ଯେମିତି ବି ହଉ ମାଆଙ୍କୁ ସଜେଇବାରେ ବହୁତ ଶାନ୍ତି ଲାଗିଲା। ସମସ୍ତେ ମିଶିକି ମାଆଙ୍କର ଶୃଙ୍ଗାର କରୁ କରୁ ନନା ଆସିକି ପହଞ୍ଚି ଯାଇଥିଲେ। ଆଉ ନନା ଆସିଲା ପରେ କଳସ ସ୍ଥାପନା କଲେ ଆଉ ଆରମ୍ଭ ହେଇଗଲା ସାବିତ୍ରୀର ପୂଜା। ନନା ବହି ପଢ଼ିଲେ, ଆମେ ସମସ୍ତେ ବସିକି ସାବିତ୍ରୀ କଥା ଶୁଣିଲୁ। ଆଉ ଏଇ ଦେଖନ୍ତୁ ମୋର ସବସ୍କ୍ରାଇବର ଫ୍ରେଣ୍ଡ, ଯେଉଁଠିକି ଯାଏ କେହି ନା କେହି ଦେଖା ହେଇଯାଆନ୍ତି, ତ ମୋତେ ଭାରି ଖୁସି ଲାଗେ ଆପଣମାନଙ୍କୁ ଦେଖା କରିକି। ନନାଙ୍କର ମନ୍ତ୍ର ଉଚ୍ଚାରଣ ସହିତ ସାବିତ୍ରୀ ବ୍ରତର କଥା ଶୁଣିକି ବହୁତ ହି ଶାନ୍ତି ଲାଗୁଥିଲା। ନନାଙ୍କୁ ଆମେ ଦକ୍ଷିଣା ଦେଇକି ନମସ୍କାର କରିକି ଆଶୀର୍ବାଦ ନେଲୁ। ଏଇଠି ଆମର ପୂଜା ସମ୍ପନ୍ନ ହେଲା ଆଉ ତାପରେ ସମସ୍ତେ ଭୋଗରାଗ ନେଇକି ଘରକୁ ଫେରିଲୁ। ଆଉ ସତ୍ୟବାନଙ୍କୁ ଯାହା ସବୁ ପୂଜା କରିକି ନେଇକି ଆସିଥିଲି, ସତ୍ୟବାନଙ୍କ ହାତରୁ ସବୁ ପିନ୍ଧି ସାରିଲା ପରେ ବଡ଼ ଗୋଟେ ସତ୍ୟବାନଙ୍କୁ ମୁଣ୍ଡିଆ ମାରିଲି ଆଉ ବହୁତ ସାରା ଆଶୀର୍ବାଦ ତାଙ୍କଠୁ ନେଲି।
ତମେ କରିଦିଅ ନମ। ହଁ, ଗୁଡ୍ ବୟ।
ତ ସାବିତ୍ରୀ ବ୍ରତ ସମ୍ପନ୍ନ ହେଇସାରିଲା ପରେ ଏଠି ଫଳମୂଳ କାଟିକି ସାବୁରେ ଟିକେ ଛେନା ପକେଇଲି, କଦଳୀ ଟିକେ ପକେଇକି ଚକଟା ଚକଟି କରିକି ତାକୁ ଖାଇଦେଲା ପରେ ଟିକେ ଯାଇକି ଦେହରେ ବଳ ଆସିଲା। ଆରେ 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 ଆରେ, ମୁଁ ତ ଗଜରା ହାର ପିନ୍ଧିବାକୁ ଟୋଟାଲି ଭୁଲି ଯାଇଛି। ପତିଦେବଙ୍କର ମନେ ପଡ଼ିଲା ଆଉ ମୋତେ ସେ କହିଲେ, ଆରେ ତମେ ତ ଗଜରା ପିନ୍ଧିବାକୁ ଟୋଟାଲି ଭୁଲି ଯାଇଛ, ଫ୍ରିଜରେ ରଖିଥିଲ, ସେ ସେମିତି ଅଛି। ତ ସେ ଯାହା ବି ହଉ ଆଣିକି ପତିଦେବ ମୋତେ ଗଜରା ହାରଟି ପିନ୍ଧେଇ ଦେଲେ। ବସ୍, ଏମିତି ଥିଲା କିଛି।